କାଲି ଆମର ପଞ୍ଚାୟତରାଜ ଷ୍ଟାଣ୍ଡିଂ କମିଟିରେ we discussed about not only ଏଇ ଯେଉଁ ଆମର କେବଳ ମାନେ ପ୍ରବାସୀ ଶ୍ରମିକଙ୍କ ବିଷୟ ଡିସ୍କସନ୍ ହେଇଛି, ତାଙ୍କୁ କେମିତି NRGS ଥ୍ରୁରେ ଫେସିଲିଟେଟ୍ କରିହେବ। କିନ୍ତୁ ଆମେ ଓଭରଅଲ୍ ଆମର ସକ୍ସେସ୍ ହେଉଛି ଯେ ବର୍ତ୍ତମାନ ଯାଏଁ 10 କୋଟି ପର୍ସନ ଡେଜ୍ ଜେନେରେସନ୍ ହେଇଛି, ସବୁଠାରୁ ହାଇଏଷ୍ଟ, ମାନେ 10 କୋଟି ଶ୍ରମ ଦିବସ ସୃଷ୍ଟି ହେଇଛି।
ଶ୍ରମ ଦିବସ।
ଏବଂ ଏମ୍ପ୍ଲୟମେଣ୍ଟ ଘରୋଇ ପିଛା 48, ପ୍ରତି ପରିବାର ପିଛା 48 ଦିନ ହିସାବରେ ତାକୁ ହିସାବ କଲେ ପଡ଼ୁଛି। ଏବଂ ସେଥିରେ 100 ଦିନରୁ ଉର୍ଦ୍ଧ୍ୱ ଏମ୍ପ୍ଲୟମେଣ୍ଟ 1,61,000 ହାଉସ୍ ହୋଲ୍ଡ ତାଙ୍କୁ ଦିଆଯାଇଛି ଏବଂ 2841 କୋଟି ସେଥିରୁ ଖର୍ଚ୍ଚ ହେଇଛି ଏଯାଏଁ, ଆଉଟ୍ ଅଫ୍ which ଯେଉଁଥିରୁ କି ୱେଜେସ୍ ପାଇଁ ଲେବରମାନଙ୍କ ପାଇଁ 1951 କୋଟି 93 ଲକ୍ଷ। 2800 କୋଟି ଟଙ୍କାରୁ ପ୍ରାୟ ତାଙ୍କର ଏଇ ଯେଉଁ କହିଲି 1900 କୋଟି, ମାନେ ଇଏ ହେଉଛି 69% ୱେଜ୍ କମ୍ପୋନେଣ୍ଟରେ ଖର୍ଚ୍ଚ ହେଇଛି। ଏବଂ ଏବେ ବି ଯେଉଁ ଆମ୍ବିସିୟସ୍ ପ୍ରୋଗ୍ରାମ ଯେଉଁ ନିଆଯାଉଛି NRGSରେ ଡଭଟେଲିଂ କରିକିରି, ଆମେ ବି ତାକୁ କରିଥିଲୁ, ଯେଉଁଥିରେ ଶ୍ରୀଯୁକ୍ତ ସାଲୁଜା ଅନ୍ୟମାନେ ବି ଉପସ୍ଥିତ ଥିଲେ, ମତ ବିନିମୟ କରିଥିଲେ। ଏବଂ ସେଥିରେ ଆମର ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, ଯେଉଁ କନଭର୍ଜେନ୍ସ କଥା କହୁଛି, ଜାଣିଥିବେ ଏଥର ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଆଣିଛନ୍ତି କନଭର୍ଜେନ୍ସ ବଜେଟ୍। ତେଣୁ କନଭର୍ଜେନ୍ସରେ ସେପାରେଟ୍ ତା ପାଇଁ ଗୋଟେ କରାଯାଇଛି ପ୍ରାବଧାନ ଏବଂ ସେଥିପାଇଁ କନଭର୍ଜେନ୍ସରେ ଆମର ଯେଉଁମାନେ ସଏଲ୍ କନଜରଭେସନ୍ ହେଲା, ହର୍ଟିକଲଚର ହେଲା, ଫରେଷ୍ଟ ହେଲା, ତେଣୁ ତାଙ୍କର ସବୁ PCCF director ଏମାନେ ବି କାଲି ଆମ ସାଙ୍ଗରେ ମତ ବିନିମୟ ବି କରିଥିଲେ, NRGS director ଅନ୍ୟମାନଙ୍କ ସାଙ୍ଗରେ, ଆମ ବିଧାୟକ ବନ୍ଧୁମାନଙ୍କ ସାଙ୍ଗରେ, ବିଭିନ୍ନ ଦଳର ଅଛି।
ସେ ସିଧା ଅଭିଯୋଗ କରୁଛନ୍ତି ଚାରିଟି ଜିଲ୍ଲା ଯୋଉ ଶ୍ରମିକ ଦାଦନ।
ଏବଂ ସେଥିରେ ଆମର କନଭର୍ଜେନ୍ସରେ ମଧ୍ୟ ଯଦି ଦେଖିବେ, ତାହେଲେ ଆମେ ଟୋଟାଲ ଯେଉଁଥିରେ ଅଛି ଫରେଷ୍ଟ ଏନଭାୟରନମେଣ୍ଟରେ ପ୍ଲାଣ୍ଟେସନ୍, ଟ୍ରେଞ୍ଚେସ୍ ଏସବୁ କରାଯାଉଛି, ୱାଟର ରିସୋର୍ସେସ୍ର କରାଯାଉଛି, ହର୍ଟିକଲଚର କରାଯାଉଛି, ସଏଲ୍ କନଜରଭେସନ୍ କରାଯାଉଛି, STC development, ତାପରେ WCD ଡିପାର୍ଟମେଣ୍ଟରେ ମଧ୍ୟ ଯେଉଁ ଅଙ୍ଗନବାଡ଼ି ଗୁଡ଼ିକ ହେଉଛି ତା କନଭର୍ଜେନ୍ସ କରାଯାଉଛି। ବିସାଇଡ୍ସ ରୁରାଲ ହାଉସିଂର ମଧ୍ୟ ଯେଉଁଟା NRGS component ଅଛି ତାର କନଭର୍ଜେନ୍ସ ହେଉଛି, ଯେଉଁଟାକି ଚାଲିଛି ଧାରାବାହିକ ଭାବରେ। କେବଳ ଯେଉଁ ପ୍ରବାସୀ ଶ୍ରମିକମାନେ ଦେଖନ୍ତୁ, ଯିଏ ଫ୍ୟାକ୍ଟ୍ରି ୱାର୍କର, ସେମାନଙ୍କର ଇନକ୍ଲିନେସନ୍ ନ ରହିପାରେ ପୋଖରୀ କାମ କି ଅନ୍ୟ କାମ କରିବା ପାଇଁ।
କାମ
ତେଣୁ ଯେଉଁ ସେକେଣ୍ଡ ଫେଜ୍ର ବର୍ତ୍ତମାନ ଯେଉଁ ଟାର୍ଗେଟ୍ ନିଆଯାଉଛି, ଯେଉଁଥିରେ କି ଏଇ ବର୍ଷା ଦିନେ ପ୍ଲାଣ୍ଟେସନଟାକୁ ଗୁରୁତ୍ୱ ଦେଇକରି, ହର୍ଟିକଲଚର ଆମ ପୁଷ୍ଟି ପାଇଁ ଦରକାର, ଆମ ସ୍କୁଲ ଅଙ୍ଗନବାଡ଼ି ଗୁଡ଼ିକରେ ଲଗେଇବାର ଦରକାର, ଆମର ସେ କ୍ଷେତ୍ରରେ ଯେଉଁ ପ୍ଲାଣ୍ଟେସନ୍ ଆଉ ଯେଉଁ ହର୍ଟିକଲଚରାଲ ଯେଉଁ କାମ ଅଛି, ବର୍ଷା ଦିନିଆ ଯେଉଁଗୁଡ଼ା ଯେଉଁ କାମ ହେଇପାରିବ, ସେଥିପାଇଁ ପ୍ରବାସୀ ଶ୍ରମିକମାନେ କିଛି ଇନକ୍ଲିନେସନ୍ ଦେଖାଉଛନ୍ତି। ଯେ ଟ୍ରେଣ୍ଡ ଆସିଛି, ଆମେ ବି ଆମ ଅଞ୍ଚଳରେ ବି ଦେଖୁଛୁ, ଡାଇରେକ୍ଟ ପୋଖରୀ ଖୋଳିବା ଅପେକ୍ଷା ଏଇ କାମରେ ସେମାନେ ଯେହେତୁ ସେଠି ବି ଯେଉଁ ଷ୍ଟେଟ୍ରେ ଥିଲେ ଫ୍ୟାକ୍ଟ୍ରି ମାନଙ୍କରେ ସେଠି ପ୍ରିଭିଲେନ୍ସ କୋଭିଡ଼ର ଅବସ୍ଥା ଅଛି ଗୁରୁତର, ତେଣୁ ଯିଏ ବି ଚିନ୍ତା କରୁଛନ୍ତି ଫେରିବା ପାଇଁ ସେମାନେ ବି ନିଶ୍ଚୟ କିଛି ଦିନ ତାକୁ ଅପେକ୍ଷା କରିବେ। ତେଣୁ କାଲକାଟାରେ ଯେଉଁମାନେ ଅଛନ୍ତି, ମୁଁ ବିଭିନ୍ନ ଜିଲ୍ଲାରେ ଆମେ ପରଦିନ ଗୋଟେ ଯେଉଁ 3 ଦିନ ତଳେ ଯେଉଁ ତାଙ୍କର ଓଡ଼ିଆ ଆସୋସିଏସନ୍ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଥିଲୁ, ସେଥିରେ ଆରାଉଣ୍ଡ 59,000 ଲୋକ ଆମର ଯାଇକରି ପୁଣି ଫେରିଗଲେଣି ଏବଂ ରହିଛନ୍ତି। ସେମାନେ ବର୍ତ୍ତମାନ ଆଉ ଫେରିବାକୁ ଆଗ୍ରହୀ ନାହାନ୍ତି, କାରଣ ସେମାନେ ରେଗୁଲାର ଏମ୍ପ୍ଲୟି। ରେଗୁଲାର ଏମ୍ପ୍ଲୟିଙ୍କ ଭିତରୁ 70% ପଳେଇଲେଣି। କେବଳ ଯେଉଁମାନେ କଣ୍ଟ୍ରାକ୍ଚୁଆଲ, ଗଞ୍ଜି ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ହଉ, ଜୁଟ ମିଲ୍ରୁ ହଉ, କଣ୍ଟ୍ରାକ୍ଚୁଆଲ ମାନେ ଯେଉଁମାନଙ୍କ ଚାକିରିର ସ୍ଥାୟିତ୍ୱ ନାହିଁ କି EPF ଆଉ ଅନ୍ୟ କଥା ନାହିଁ, ସେମାନେ ଅପେକ୍ଷା କରିଛନ୍ତି ରୋଗ କମିଲେ ଯିବେ, ଯେଉଁ ଟ୍ରେଣ୍ଡ।
ସାର୍, ମୋଟାମୋଟି ସେମାନଙ୍କୁ କାମ ଦେବା ପାଇଁ।
ଏବଂ ଏବେ ଯେଉଁଟା ଶ୍ରୀଯୁକ୍ତ ସାଲୁଜା କହିଲେ ଯେ ଆମେ ଯେଉଁ 20ଟା ଜିଲ୍ଲାରେ ଯେଉଁଟା ମାଇଗ୍ରେସନ୍ ପ୍ରୋନ୍ ବ୍ଲକ ଯେଉଁ ଆଇଡେଣ୍ଟିଫାଇ କରାହେଇଛି ବଲାଙ୍ଗୀର ଆଉ ସରାଉଣ୍ଡିଂ ଜିଲ୍ଲାରେ, ସେ ତାଙ୍କର ଗୋଟେ ତୁରାଇକଲା ବ୍ଲକ କଥା, ମୁରିବାହାଲ କଥା, ସେ ତାକୁ ଉଲ୍ଲେଖ କରୁଥିଲେ ଯେ ଯେଉଁମାନେ, କାହିଁକିନା ଦୁଇଟା ପ୍ରକାର, ଗୋଟେ ଫ୍ୟାକ୍ଟ୍ରି ୱାର୍କର ପ୍ରବାସୀ ଶ୍ରମିକ ଆସୁଛନ୍ତି, ଆଉ ଗୋଟେ ଦାଦନ ଶ୍ରମିକ।
ଆଜ୍ଞା। ଆଉ ଗୋଟେ
ତେଣୁ ବଲାଙ୍ଗୀର ଆଉ ଅନ୍ୟ ଯେଉଁ ଜାଗାରେ ଅଛି, ସେଇ ଦାଦନମାନଙ୍କୁ ଯେଉଁ କାମ ଦିଆଯାଉଛି ତାକୁ ଆହୁରି ଷ୍ଟ୍ରିମଲାଇନ୍ କରିବା ପାଇଁ ଏବଂ ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ସେପାରେଟ୍ ଯେଉଁ ମନିଟରିଂ ତାକୁ କରିବା ପାଇଁ ସେ ପରାମର୍ଶ ଦେଇଥିଲେ।
ନାଇଁ ସାର୍, ମୋଟାମୋଟି ଭାବରେ ଯେତେ ଶ୍ରମିକ ଆସୁଛନ୍ତି ତାଙ୍କ ପାଇଁ କ'ଣ କାମ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲାଣି କି?
ସେଇଟା ସରକାର ଚିନ୍ତା କରୁଛନ୍ତି।
କିଏ କୋଉ କାମ ଜାଣିଛି ତାକୁ ଦିଆଯିବ,
ହଁ, ଚାଲିଛି, କାମ ଚାଲିଛି, ନହେଲେ ଏତେ ମ୍ୟାଣ୍ଡେଜ୍ କେମିତି ହେଲା?
କ'ଣ କରାହେଉଛି?
ବିଭିନ୍ନ କଥା କରାଯାଉଛି, ପୋଖରୀଠୁ ନେଇ ଘରଠୁ ନେଇ, ଏପରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଏବେ ଗାଇଡ଼ଲାଇନ୍ ଦେଇଛି ଯେ ଆମର ଯେଉଁଟା CFC SFC fund ଯେଉଁ ଅଛି, ଯେଉଁଟା ଡ୍ୟୁରେବଲ୍ ଆସେଟ୍ ଅଛି, ପଞ୍ଚାୟତ ବିଲ୍ଡିଂ କି ଆମେ ବି କାଲି ଡିସ୍କସନ୍ କରିଛୁ ଯେ କଲ୍ୟାଣ ମଣ୍ଡପ ଆଉ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ଯୋଡ଼ିବା ପାଇଁ ସେଥିରେ, ତାହେଲେ ସେ ପଞ୍ଚାୟତର ବି କିଛି ଇନକମ୍ ଜେନେରେସନ୍ ହେବ।
ସେ
ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର ଅଛନ୍ତି ପ୍ରବାସୀ, they can be engage in that. ଏବଂ ଯେଉଁମାନେ ବି ଆଗ୍ରହୀ ଅଛନ୍ତି, ନ୍ୟାସନାଲ୍ ହାଇୱେ ଅଥରିଟିଠୁ ଆରମ୍ଭ କରି ରିଅଲ୍ ଇଷ୍ଟେଟ୍ ବାଲା, ଆମ କନଷ୍ଟିଚୁଏନ୍ସିରେ ଦୁଇଟା ଜାଗାରେ ତାଙ୍କ କ୍ୟାମ୍ପ ବି ହେଲାଣି ପ୍ରଥମ ଥର କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କର, ଏବଂ ସେମାନଙ୍କୁ ଆଗ ପଚରାଯାଉଛି ଏବଂ 9,000ରୁ 20,000 ଭିତରେ କିଏ ଆବଜର୍ଭ ହେବେ, ମାନେ ଆଗ୍ରହୀ ଅଛନ୍ତି। ଯେ ଆମର ପ୍ରାୟ ପାଖାପାଖି ଯେଉଁ ପ୍ରଥମ କ୍ୟାମ୍ପରେ ଦୁଇଟା ମାତ୍ର କମ୍ପାନୀ ଯାଇଥିଲା, ତେଣୁ ସେଥିରେ ପ୍ରାୟ 160 ଯାଏଁ ଲୋକ ପ୍ରବାସୀ ଶ୍ରମିକ ଆଗ୍ରହୀ ଅଛନ୍ତି। ତେଣୁ ଯିଏ ଆଗ୍ରହୀ ଅଛନ୍ତି, ବାକି ଯିଏ ଲୋକାଲି ତାଙ୍କୁ ଏଇ ଯେଉଁ କାମରେ ଅଛି, ଅଦର ଦେନ୍ ଯେଉଁମାନଙ୍କର ଧରନ୍ତୁ କିଏ ଆପାରେଲ ଫ୍ୟାକ୍ଟ୍ରି ଥିଲା, ଏଠି ଆପାରେଲ ଫ୍ୟାକ୍ଟ୍ରି ନାହିଁ, ଧରନ୍ତୁ ଭୁବନେଶ୍ୱରରେ ଅଛି ସାଇ ଏକ୍ସପୋର୍ଟ, କିନ୍ତୁ ତିନି ଚାରିଟା ପାଞ୍ଚଟା ହେଇଛି ତାର, ତେଣୁ ତାକୁ ଏତେ ଲୋକ ଏନଗେଜ୍ ହେଇପାରିବେନି ସୁରଟରୁ କି ଆମର ତିରୁପୁରରୁ ଯିଏ ଆସିଛନ୍ତି।
ତିନି ଚାରିଟା ଅଛି।
ସୋ ଅଲ୍ଟରନେଟିଭ୍ ୱେରେ ଯେଉଁମାନେ ଚାହୁଁଛନ୍ତି ଏଇ ଯେଉଁ ଗ୍ୟାପ୍ ପିରିୟଡ଼ରେ ରହିବା ପାଇଁ, ବାକି ତ ତାଙ୍କ ଡିପାର୍ଟମେଣ୍ଟ ତାଙ୍କର ଷ୍ଟ୍ରାଟେଜି କରୁଛି ମିଡ଼ିୟମ୍ ଟର୍ମ ଯେ କେମିତି ଇକୋସିଷ୍ଟମ୍ ବନେଇବେ ତାଙ୍କର, but it will take some time. ତେଣୁ ଏବେ ସେମାନେ କେମିତି, ଆମର କଥା ହେଉଛି ଏନଗେଜ୍ ହେବେ, କିଛି ରୋଜଗାର କରନ୍ତୁ। ଯେମିତି ଆମର ଯେଉଁ କ୍ୟାମ୍ପରେ, କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ଥିଲାବେଳେ କିଛି ଲୋକ ବଗିଚା ସଫା, ଅନ୍ୟ ସବୁ କଥା ଏମିତି ଭଲେଣ୍ଟିୟରିରେ କଲେ କିଛି ରେମ୍ୟୁନରେସନ୍ ଦେ ଗଟ୍। ତେଣୁ ଏକୁ ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ବର୍ଷ ପ୍ରାୟ ଏଥିରେ ଯେଉଁ କହିଲି 3841 କୋଟି ଅଛି, ପ୍ରାୟ 6000 କୋଟି ଯାଏଁ, ଯେଉଁଟା କହିଲେ ଯେଉଁ ସେ ପ୍ରବାସୀ ଶ୍ରମିକ ହୁଅନ୍ତୁ କିମ୍ବା ଆମର ଆଭ୍ୟନ୍ତରୀଣ ଯେଉଁମାନେ କୃଷି ଶ୍ରମଜୀବୀଙ୍କଠୁ ଆରମ୍ଭ କରି ଶ୍ରମିକ ହୁଅନ୍ତୁ, ସେମାନଙ୍କ ପାଇଁ ସେ ପ୍ଲାନିଂ ଷ୍ଟ୍ରାଟେଜି PR department କରିଛି, NREGS directorate କରିଛି, ଅନ୍ୟ ଡିପାର୍ଟମେଣ୍ଟମାନଙ୍କର ଯେଉଁ କହିଲି ବିଭିନ୍ନ ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ନେଇକରି। ଏବଂ ସେଥିରେ ଯେମିତି ଆମେ କହିଲେ ଯେ 20 କୋଟି ଶ୍ରମ ଦିବସ କିଭଳି ହେଇପାରିବ, ସେଥିପାଇଁ ଯେଉଁ କଥା କହିଲେ ତାର ଷ୍ଟ୍ରାଟେଜି ନିଆଯାଇଛି,
10 କୋଟି ସାର୍, 10 କୋଟି ନା 20 କୋଟି?
10 କୋଟି ହେଇଛି, 20 କୋଟିକୁ ଟାର୍ଗେଟ।
20 କୋଟି ଟାର୍ଗେଟ।
ସାର୍, ଆଉ ଗୋଟେ
ତା ଛଡ଼ା ଆମର ଯେଉଁ ଇକୋନୋମିକ୍ ଆକ୍ଟିଭିଟି ଗୁଡ଼ିକ ଅଛି, ଯଦିଓ ଆମର ଫିନାନ୍ସିଆଲ ରିସୋର୍ସେସ୍ ଉପରେ ଆମର ଯେଉଁ ଷ୍ଟେଟ୍ର ରେଭିନ୍ୟୁ କମିଯାଉଛି, ତଥାପି ବି ଗଭର୍ଣ୍ଣମେଣ୍ଟ ବଞ୍ଚେଇ ରଖିଛନ୍ତି। ଏବଂ ଆମେ ଯେଉଁ ରୁରାଲର ୱାର୍କ ଗୁଡ଼ା ବି କାଲି ଆଲୋଚନା କଲୁ ଯେ ଆଉ ତାର ବାକି ଯେଉଁ ସବୁ ଅଛି ଆରାଉଣ୍ଡ କିଭଳି ଭାବରେ ଆଉ 2000 କିଲୋମିଟରର PMGSY 1 2ର କମ୍ପ୍ଲିଟ୍ ହେବ, ସେ ଟାର୍ଗେଟ୍ ରଖିଛନ୍ତି ଆମେ ମାର୍ଚ୍ଚ ଭିତରେ, ଫିସ୍କାଲ ଇୟର୍ ଭିତରେ। ତ ରୁରାଲ ଲୋକ ସେଠି ଏନଗେଜ୍ ହେବେ। ଏବଂ ଫେଜ୍ 3ରେ ଆମେ କିଭଳି 10,000 କିଲୋମିଟର ଯାଏଁ ତାକୁ ଟାର୍ଗେଟ୍ ରଖିପାରିବା, ସେଥିପାଇଁ ଷ୍ଟ୍ରାଟେଜି ନିଆଯାଇଛି ରାସ୍ତା କାମ କରିବା।
ସାର୍, ଆଉ କ'ଣ
ସାର୍, ଏ ଯେଉଁ ସରପଞ୍ଚ ମାନଙ୍କୁ ଦିଆହେଇଥିଲା ଯେଉଁ କୋଭିଡ ଟାଇମରେ ଖାଇବାକୁ ଦେବା ପାଇଁ ସବୁ ତାଙ୍କର ଗ୍ରାମ ପଞ୍ଚାୟତ ଇଏରେ, ସେଠି ସେମାନଙ୍କୁ ପଇସା ଏପର୍ଯ୍ୟନ୍ତ ମିଳିନି। ସେମାନେ ଧାର କରଜ କରିକି ମହାଜନଠାରୁ ସୁଧ ଦେଇକି ଅସୁବିଧାରେ ରହୁଛନ୍ତି। ସେଇଟା ବି ଗୋଟେ ଅଭିଯୋଗ ଆସିଛି ଯେ
ନାଇଁ, କାଲି ଆମେ ବି ସେ ବିଷୟରେ କଥାବାର୍ତ୍ତା ହେଇଥିଲୁ, MLA ମାନେ, ବିଧାୟକ ବନ୍ଧୁମାନେ, ସେମାନଙ୍କୁ ଆମେ ଯାହା ଜାଣିଲୁ ଯେ ତାଙ୍କୁ ପଇସା ପଠାଯାଇଛି ଏବଂ ସେଥିପାଇଁ ବିଭିନ୍ନ କ୍ଷେତ୍ରରେ ଆମର 273 କୋଟି ଟଙ୍କା ପଠାଯାଇଛି। 113 କୋଟି ଟଙ୍କା ଖାଇବା ବାବଦରେ, 160 କୋଟି ଇନଫ୍ରାଷ୍ଟ୍ରକ୍ଚର ଆଉ ଯେଉଁ ଆମର ଯେଉଁ 2000 ଟଙ୍କା ଡିସବର୍ସମେଣ୍ଟ ଏଥିପାଇଁ ପଠାଯାଇଛି ଏବଂ ତାଙ୍କୁ ମଗାଯାଇଛି। ଅନେକ ଜିଲ୍ଲାରୁ ସେମାନଙ୍କର ଦେଇନାହାନ୍ତି, ସେମାନେ ଏଯାଏଁ ଗଲା 19 ତାରିଖ ତାଙ୍କୁ ଡେଡ଼ଲାଇନ୍ ଦିଆହେଇଥିଲା, କିଛି ଦେଇଛନ୍ତି, ସମସ୍ତେ ଦେଇନାହାନ୍ତି, ଦେଲେ ତାକୁ ସରକାର ଦେଇଦେବେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା ଯେ
ତାପରେ କୋଭିଡ଼ କେୟାର ତାଙ୍କୁ କରିବାକୁ ବି କୁହାଗଲାଣି, ଉଭୟ ସବୁ ଦିଆଗଲା।
ସାର୍, ଆଉ ଗୋଟେ ପ୍ରଶ୍ନ ଯେ କରୋନା ମୁକାବିଲାରେ ରାଜ୍ୟକୁ ଅନେକ ପ୍ରଶଂସା ମିଳୁଛି ଦେଶରେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ 2 ଦିନ ହେଲା 500 ଅତିକ୍ରମ କଲାଣି, ବିରୋଧୀ କହୁଛନ୍ତି ଯେ ବର୍ତ୍ତମାନ ସରକାର ଯଦି ସବୁ ଟେଷ୍ଟ କରିବେ ତାହେଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ସରକାର ଟେଷ୍ଟ ବି ଅଧିକା କରୁନାହାନ୍ତି।
ଏବେ ତ 6500 ଉପରେ ଟେଷ୍ଟ ହେଲାଣି, ଯେଉଁଠି 3000 କଥା ଅଭିଯୋଗ କରୁଥିଲେ 6600କୁ ଗଲାଣି। ତ ନ୍ୟାଚୁରାଲି ସେଥିରେ କ'ଣ ଅଛି, ମୋତେ ମୋ ଅଞ୍ଚଳରେ କହିଲେ ଯେ ଆପଣ ସବୁ କାହିଁ ଟେଷ୍ଟ କରୁଛନ୍ତି, ଆଗ୍ରହୀ ହେଉଛନ୍ତି।
କାହିଁକିନା ଆମେ ଟେଷ୍ଟ କାହିଁକି କରିବା ପାଇଁ ଇଏ ଯେ ଆମର ଏସିମ୍ପଟୋମାଟିକ୍ କେସ୍ ବି ଅଛନ୍ତି।